ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସତ୍ୟର ପ୍ରତିରୋଧର କାରଣ ହେଉଛି ପ୍ରଜ୍ଞାପରାଧ। ମୁଁ କୋଲକାତାର ହାଉଡ଼ାର ନିବାସୀ ଲତା ସିଂ। ମୁଁ ବିଦ୍ୟାହୋମ ପରେ ଅନୁଭୂତ ହୋଇଥିବା ଏକ ଚମତ୍କାର ବାଣ୍ଟିବାକୁ ଯାଉଛି। ମୋର ବଡ଼ ପୁଅ ସବୁଠାରୁ ଏକ ଭଲ ଇଞ୍ଜିନିୟରିଂ କଲେଜରେ ତାର ପସନ୍ଦଯୋଗ୍ୟ ଷ୍ଟ୍ରିମ୍ରେ ବିଟେକ୍ ଇଞ୍ଜିନିୟରିଂ କରିବାକୁ ଇଚ୍ଛା କରି WBJEE, JEE main ଏବଂ ବାଙ୍ଗାଲୋର କମେଡରେ ପ୍ରବେଶିକା ପରୀକ୍ଷା ଦେଇଥିଲା। WBJEE ମାଧ୍ୟମରେ ସେ ଯାଦବପୁର ୟୁନିଭର୍ସିଟି ଏବଂ ଦୁର୍ଗାପୁର ଇଞ୍ଜିନିୟରିଂ କଲେଜରେ ଆଡମିସନ ନେବାର ସୁଯୋଗ ପ୍ରାପ୍ତ କରିଥିଲା, କିନ୍ତୁ ଦୁଇଟି ଯାକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା। ସଠିକ ନିଷ୍ପତ୍ତି ନେବାରେ ତାର ଏହିପରି ଦ୍ୱନ୍ଦ୍ୱ ଦେଖି ମୁଁ ବ୍ୟତିବ୍ୟସ୍ତ ହୋଇପଡ଼ିଲି ଏବଂ ସେ ବିଦ୍ୟାହୋମରେ ଅଂଶଗ୍ରହଣ କରିବା ପାଇଁ ମୁଁ ନିଷ୍ପତ୍ତି ନେଲି, ଯାହାଦ୍ୱାରା ଶ୍ରୀ ପରମଜ୍ୟୋତି ତାକୁ ତାର ପସନ୍ଦଯୋଗ୍ୟ ଷ୍ଟ୍ରିମ୍ରେ ଏବଂ ସବୁଠାରୁ ଭଲ କଲେଜରେ ଆଡମିସନ ନେବା ପାଇଁ ଅନୁଗ୍ରହ ପ୍ରଦାନ କରିବେ। ତାପରେ ଆମେ ସମସ୍ତେ କମେଡିକର ଫଳାଫଳକୁ ଅପେକ୍ଷା କଲୁ। ହଠାତ୍ ମୋର ଶାଶୁଙ୍କର ଦେହାନ୍ତ ଘଟିଲା। ତେଣୁ ଆମେ ୟୁପି ଯିବା ପାଇଁ ବାହାରିଲୁ। ଆମେ ବହୁତ ଚିନ୍ତିତ ଥିଲୁ, କାରଣ ଆମର ଫେରନ୍ତା ଯାତ୍ରାର ଟିକେଟ ଡିସେମ୍ବର ମାସ 25 ତାରିଖ ପାଇଁ ବୁକିଂ କରାଯାଇଥିଲା, ଯାହା ବିଦ୍ୟାହୋମର ଦିନ ଥିଲା। ଟ୍ରେନରେ ଯାତ୍ରା କରିବା ସମୟରେ ହୋମରେ କିପରି ଭାବରେ ଅଂଶଗ୍ରହଣ କରିପାରିବୁ? ୟୁପିରେ ମଧ୍ୟ ନେଟୱାର୍କର ସମସ୍ୟା ଥିଲା। ମୋର ଏହି ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଶ୍ରୀ ପରମଜ୍ୟୋତିଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଦେଲି। ଚମତ୍କାର ଭାବରେ ସେଦିନ ଯିବାକୁ ଥିବା ଟ୍ରେନଟି ବାତିଲ ହୋଇଗଲା। 25 ତାରିଖ ଏବଂ 26 ତାରିଖ ସକାଳେ ନେଟୱାର୍କ ଖୁବ୍ ଭଲ କାମ କରୁଥିବାର ଦେଖିଲୁ ଏବଂ ବିଦ୍ୟାହୋମରେ ଗଭୀର ଆତ୍ମସନ୍ତୋଷର ସହିତ ଅଂଶଗ୍ରହଣ କରିପାରିଲୁ। ତାର ଠିକ୍ ପରଦିନ ମୋ ପୁଅର କମେଡିକର ଫଳାଫଳ ପ୍ରକାଶ ପାଇଲା। ରାମୈୟା ଆପ୍ଲାଏଡ୍ ସାଇନ୍ସ ୟୁନିଭର୍ସିଟିରେ ମେକାନିକାଲ ଷ୍ଟ୍ରିମ୍ରେ ସେ ଆଡମିସନ ନେବା ପାଇଁ ପ୍ରସ୍ତାବ ଆସିଲା। ଏହା କେବଳ ସେହି ଶ୍ରୀ ଭଗବାନଙ୍କର ଇଚ୍ଛା ବୋଲି ତାକୁ ଆଶ୍ୱାସନା ଦେଇ ଏହି ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ପରାମର୍ଶ ଦେଲି। ମୋର ପୁଅ ସେହି ୟୁନିଭର୍ସିଟିରେ ଆଡମିସନ ନେଲା। ତାହା ସହିତ ଆବେଦନ ଫର୍ମରେ ତାର ସ୍କୋରକୁ ଅପଗ୍ରେଡେସନ କରିବା ପାଇଁ ମଧ୍ୟ ଗଲା। ସୌଭାଗ୍ୟବଶତଃ ଏକ ସପ୍ତାହ ପରେ ସେ ତାର ପସନ୍ଦଯୋଗ୍ୟ ଷ୍ଟ୍ରିମ୍ କମ୍ପ୍ୟୁଟର ସାଇନ୍ସରେ ଆଡମିସନ ନେବାର ସୁଯୋଗ ପ୍ରାପ୍ତ କଲା। ସେ ଯାହା ଚାହିଁଥିଲା ତାହା ପ୍ରାପ୍ତ କରିଥିବାରୁ ଅତ୍ୟନ୍ତ ଆନନ୍ଦିତ ହେଲା। ମୋର ସମସ୍ତ ପ୍ରାର୍ଥନା ଶୁଣିଥିବାରୁ ଶ୍ରୀ ପରମଜ୍ୟୋତିଙ୍କୁ କୋଟି କୋଟି ଧନ୍ୟବାଦ ଅର୍ପଣ କରିବା ସହିତ ତାଙ୍କ ପାଦପଦ୍ମରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।